30 ଟଙ୍କା କିଲୋ ଗାଜର, 30 ଟଙ୍କା କିଲୋ ମଟର, 30 ଟଙ୍କା। ଏ ଗାଜର, ଏ ଗାଜର।
ଭୁବନେଶ୍ୱର ୧ ନମ୍ବର ହାଟ ଭିତରେ ତାଙ୍କ ଦୋକାନ। ତେଲ ଲୁଣର ସଂସାର ଚଳେଇବାକୁ ସିଏ ପରିବା ବିକନ୍ତି। ତଟକା ପରିବାର ରଙ୍ଗକୁ ଦେଖି ଆମେ ସିନା ପରିବା କିଣୁ, ହେଲେ ସିଏ କିନ୍ତୁ ଏ ରଙ୍ଗର ଅର୍ଥ ବୁଝନ୍ତିନି। ତାଙ୍କ ଚାରିପାଖରେ ଖାଲି ଅନ୍ଧାର ଆଉ ଅନ୍ଧାର। ତଥାପି ପରିବାର ଆକାର ଦେଖି ଜାଣିପାରନ୍ତି କେଉଁ ପରିବା। ତାଙ୍କ କଥା, ତାଙ୍କର ଡାକ ଶୁଣିଲେ ଆପଣ ବି ଏଠିକୁ ଆସିବେ। ଗାଜର କିଲୋ କେତେ ବୋଲି ନିଶ୍ଚୟ ପଚାରିବେ। ଏହି ଦୃଷ୍ଟିବାଧିତ ପରିବା ବ୍ୟବସାୟୀ ଜଣକ ହେଉଛନ୍ତି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ସୁଶାନ୍ତ ସାହୁ। ତାଙ୍କ ନିଆରା ଢଙ୍ଗର ଡାକ ସକାଶେ ୧ ନମ୍ବର ପରିବା ହାଟ ଭିତରେ ସେ ବେଶ୍ ଚର୍ଚ୍ଚିତ। ଭିନ୍ନକ୍ଷମ ହୋଇ ବି ପରିସ୍ଥିତି ପାଖରେ ହାରି ନାହାନ୍ତି ସୁଶାନ୍ତ। ବରଂ ସକ୍ଷମ ମଣିଷଟିଏ ଭଳି ଜାରି ରଖିଛନ୍ତି ନିଜ କର୍ତ୍ତବ୍ୟ।
ମୋତେ 14 ବର୍ଷଠୁ କରୁଛି, ମୋତେ 21 ବର୍ଷ ହେଇଗଲା ବେପାର କରିକି। ନାଇଁ ନାଇଁ ସାର୍ ଆଜ୍ଞା, କିଛି ଅସୁବିଧା, ମୋତେ ଆହୁରି ଭଲ ଲାଗୁଛି। ଆଖି ମୋର ଆଗରୁ ପିଲାବେଳେ ଭଲ ଥିଲା। 2002ରେ ଜାନୁଆରୀ 26ରେ ଗ୍ୟାସ୍ ବେଲୁନ ଫାଟିକି ମୋ ଆଖି ଖରାପ ହେଇଗଲା। ସେବେଳୁ ଆଖି ପାଖି ଭଲ ନାହିଁ। ମୁଁ ବେପାର ଲାଇନ୍ରେ ପଶିଛି ତ ବେପାର କରୁଛି, ଘର ଚଳାଉଛି। ମୁଁ ଏକୁଟିଆ ସାର୍, ଘରୁ ଅଟୋରେ ଆସୁଛି, ଏକୁଟିଆ ଏକୁଟିଆ ଘରୁ ଅଟୋରେ ଆସୁଛି, ଗଲାବେଳକୁ ଭାଇ ସାଙ୍ଗରେ ଯାଉଛି। ଆଉ ସାର୍, ମୁଁ ଏ ବେପାରରୁ ଯାଇଥିଲି ଦେଖିବା ପାଇଁ, ଏ ବେପାରରୁ ଦେଖିବାକୁ ଯାଇଥିଲି ସେଠିକି। 2 ବର୍ଷ ଖଣ୍ଡେ ଘରେ ରହିଲି, ତାପରେ ଆସିକି ମୋ ଜାଗାରେ ମୁଁ ବେପାର କଲି। ଆଉ
20-22 ବର୍ଷ ହେଲା ବେପାର କଲେ, ଜାନୁଆରୀ 26 ଯାଇକି ତା ଗ୍ୟାସ୍ ବେଲୁନ ଫାଟିକି ତା ଇଞ୍ଜର୍ଡ଼ ହେଇଯାଇଛି। ବେପାର କଲେ ଲୋକ ଏଠି ଡାକିଲେ ରାଜମହଲ ଛକ ଶୁଖିବ ବେପାର, ତା ପ୍ରତି ବେପାର ଅଧିକାଂଶ ହୁଏ। ସିଏ ନଥିଲେ ବେପାର ପତ୍ର ହୁଏନି। ସିଏ ନିଜେ ଆସିକି ନିଜେ ଯାଏ, ଆମେ ଗଲାବେଳେ ଆମେ ନେଇଯାଉ, ନହେଲେ ସେ ତାର ନିଜେ ଅଟୋରେ ଆସେ, ଇଏ କରେ ସିଏ କରେ, ସବୁ କିଛି କରେ।
ଜନ୍ମରୁ ଦୃଷ୍ଟିବାଧିତ ନଥିଲେ ସୁଶାନ୍ତ। ଜଣେ ସାଧାରଣ ମଣିଷ ଭଳି ଜୀବନ ଜିଉଁଥିଲେ, ବେଶ୍ ବିନ୍ଦାସ ଆଉ ହସଖୁସିଆ ମଣିଷଟିଏ ପରି। ହେଲେ 2002 ମସିହାର ଗ୍ୟାସ୍ ବେଲୁନ ଫାଟିବା ଘଟଣା ତାଙ୍କ ଜୀବନରେ ଆଣିଦେଲା ଅନ୍ଧକାର। ଚିକିତ୍ସା ପରେ ବି ଫେରି ପାଇଲେନି ଦୃଷ୍ଟିଶକ୍ତି। ତଥାପି ହାରି ନଯାଇ କର୍ମକୁ ଆଶ୍ରା କରି ଜାରି ରଖିଛନ୍ତି କର୍ତ୍ତବ୍ୟ। ଆଉ ଏହି ଭୂମିକା ତାଙ୍କୁ ଦେଇଛି ରୋଜଗାର ଓ ପରିଚିତି।
ତ ମୁଁ ଆଗରୁ ବେପାର କରୁଛି, ମୁଁ ତ ଏବେ 7-8 ବର୍ଷ ହେଲା ବେପାର କରୁଛି। ସିଏ ମିନିମମ୍ ନହେଲେ ବି 30 ବର୍ଷ ହେଲା ବେପାର କରୁଛି। ଆଉ ବ୍ଲାଇଣ୍ଡ ଲୋକ ହେଲେ ଘରେ ବସିଲେ ତାକୁ କିଏ ଖାଇବାକୁ ଦେବ? ଯାହାହେଲେ ବି ତ କରିବାକୁ ପଡ଼ିବ ନା କର୍ମ। କର୍ମ ନ କଲେ କିଏ ଦେବ? ସେଥିପାଇଁ ସିଏ ଏଠିକି ଆସୁଛି। ସେ ଯାହା କରୁଛି ବହୁତ କିଛି କରୁଛି ତ ଏଠି। ତା ଯୋଗୁରୁ ତ ଜିନିଷ ଅଧା ଜିନିଷ ଆମର ବିକ୍ରି ହେଉଛି। ସେ ଦେଖୁଛନ୍ତି କେମିତି ଡାକୁଛି। ସିଏ ଏଠି ଡାକୁଥିବ, ସେ କିଶୋର କ୍ଲବ ପାଖକୁ ଶୁଭୁଥିବ। ସେ ଯେଉଁ ଭଳିଆ ଡାକୁଛି, ତା ଡାକରେ ହିଁ ବିକ୍ରି ହେଉଛି ଜିନିଷ।
ତାଙ୍କ ଡାକ ପୁରା ଚମତ୍କାର। ଆଉ ସିଏ ଜଣେ ଅନ୍ଧ ଲୋକ, ଆଉ ତାଙ୍କ ଡାକରେ ବହୁତ ଭେରାଇଟି ରକମର ପରିବା ବିକନ୍ତି। ଆମେ ଆସିକି ତାଙ୍କ କତିରୁ ନେଇକି ଯାଉ। ଆଉ ସେ ଲୋକ ଏତେ ଜୋର ଚିଲେଇକି ଡାକନ୍ତି ଯେ ଲୋକମାନେ ତାଙ୍କ ଚିଲେଇବାର ଆସିକି ଗ୍ରାହକମାନେ ଆସିକି ପହଞ୍ଚି ତାଙ୍କ ଜିନିଷ ନେବା ପାଇଁ ଇଚ୍ଛୁକ ହୁଅନ୍ତି।
ବହୁତ ବଢ଼ିଆ ଲାଗେ। ସେ ମାନେ ସବୁବେଳେ ତାଙ୍କ ପେଟ ପୋଷିବା ପାଇଁ ଯାଉ, ଅନ୍ଧ ଲୋକ ଜଣେ ବେପାର କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଆସି ତାଙ୍କଠୁ ହିଁ ନେଇକି ଯାଏ। ବହୁତ ଜୋର ଡାକନ୍ତି, ମାନେ ଚିଲ୍ଲାନ୍ତି ଏତେ ଜୋର ଯେ ବହୁତ ଖୁସି ଲାଗେ। ତାଙ୍କ ମାନେ ଆବାଜରେ ବହୁତ ଲୋକ ଗହଳି ହୁଅନ୍ତି, ନିଅନ୍ତି। ହଁ, ଚିଲଉଛନ୍ତି ତ ଦେଖୁଛନ୍ତି କେମିତି ପାଟି କରିକି ଡାକୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଇଏ କରୁଛନ୍ତି।
ଜୀବନରେ ପ୍ରତିକୂଳତାକୁ ଖାତିର ନ କରି ନିଜ କର୍ମ କରିଚାଲିଛନ୍ତି ସୁଶାନ୍ତ। କାରଣ ଯେ କର୍ମ କରେ ତାର ପେଟ ଅପୋସା ରୁହେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ସାହୁଙ୍କ ରିପୋର୍ଟ, ଓଟିଭି।